ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଆମେ ବି ଭଲରେ ଅଛେ। ଆଜି ଆମେ ଆସି ପହଞ୍ଚିଛୁ ଆଉ ସକାଳଠୁ ବର୍ଷା ଏବେ ବି ଟିକେ ଟିକେ ପକାଉଛି, ଦେଖିପାରୁଥିବେ। ଆଉ ଏବେ ଯିବା ଯେଠି ଯାତ୍ରା ହେଉଥିଲା, ଗଲାକାଲିଠୁ ଯାତ୍ରା ହେଉଥିଲା। ଆଉ ଗଲାକାଲି ତ ବର୍ଷା ହେଲା, ଯାଇପାରିଲେନି। ଆଉ ଏଇନା ଦିନ ବେଳେ ବୁଲି ଆସିବା ଟିକେ, କ'ଣ ସବୁ ହେଉଛି ଆଉ ଦୋକାନ ବଜାର କେମିତି ଆଣିଛନ୍ତି ଆପଣମାନଙ୍କୁ ଦେଖେଇବା। ଏବେ ଆସିଥିଲେ ଆମେ କିସ ଏଇଟା?
ପଳାଶୁଣି।
ପଳାଶୁଣି। ଆଉ ଏବେ ପଳାଶୁଣିରୁ ଘରକୁ ଯାଉଛେ। ଆଉ ସେଠି ତ ଯାଇଥିଲେ, ସେଠି ଦେଖେଇ ପାରିଲେନି, କାହିଁକି ନା ସବୁ ବର୍ଷାରେ କିଛି ଅବସ୍ଥା ନାହିଁ।
କିଛି ଅବସ୍ଥା ନାହିଁ।
କିଛି କାଦ ମାଦ ହେଇଯାଇଛି।
କାଦ ମାଦ।
ଆଉ ଆମେ ତ ଚପଲ ଧରିବା ନା ମୋବାଇଲ ଧରିବା? ଆଉ ମୋବାଇଲ ପକେଟରୁ ହିଁ କାଢି ପାରିଲେନି।
ମୋବାଇଲ ଧରିବା। ସେଥିପାଇଁ କରିପାରିଲେନି ନା।
ହଁ। ଟୋଟାଲ ମାନେ କାଢି ପାରିଲେନି ସେଇଠି ଯେ ଚାଲି ଚାଲିକା ଯାଇଥିଲେ।
ହଁ।
ଆଉ ଚପଲ ତ ମାନେ କାଦ ଲାଗିଲା ଯେ ଏମିତି ପୁରା ସେ ବୁଟ ଜୁତା ନା।
ୟାର ତ ବର୍ଷା ତ ପାଗ ଏମିତି କରିଛି। ଯାଇଥିଲେ ମାର୍କେଟ, ଚିକେନ ଆଜି ହବ ଆଉ।
ହଁ, ଆଜି ଚିକେନଟା ହବ, ଆଜି କୁକୁଡ଼ା ନେଇଯାଉଛେ।
କୁକୁଡ଼ା ନେଇଯାଉଛେ ମୌସୁମୀ ପାଗର।
ମୌସମ ପାଗର, ହଁ। ଆଜି ଚିକେନ ହବ, କେମିତି ଦେଖେଇବା।
ଦେଖେଇବା। ସବସ୍କ୍ରାଇବ, ଫଲୋ, ଲାଇକ୍, କମେଣ୍ଟ କରନ୍ତୁ।
ହଁ, କରିବେ ସବୁ। ଆଉ ଘରକୁ ପହଞ୍ଚିଲେ ଦେଖେଇବା କ'ଣ ସବୁ ନେଇଯାଉଛେ, ଘରେ ପହଞ୍ଚିଲେ ଦେଖେଇବା। ଏଇ ଦେଖିପାରୁଥିବେ ପରିସ୍ଥିତି କିଆଡ଼େ ଦେଖି, ରାସ୍ତାଟା ତ ସେପଟେ ରହିଲା, ଆଉ ପରିସ୍ଥିତି କିଆଡ଼େ ଦେଖି ବୁଲୁଛେ।
ପରିସ୍ଥିତି ଆମର ଦେଖୁଥିବେ କେମିତି।
ହଁ।
ବର୍ଷାରେ ତ ପୁରା ଉଦା ହେଇଯାଇଛି, ପୁରା କାଦ ହେଇଯାଇଛି। ସେପଟେ ବହୁତ କାଦ।
ଆଉ ଏବେ ବିଲରେ ଚାଲିছে ଆଉ।
ବିଲରେ ଚାଲିছে, ଘରକୁ ଯାଉଛେ ଗଡେଇ ଗଡେଇ। ବର୍ତ୍ତମାନ ପରିସ୍ଥିତି ଏମିତି, ସରକାର ତ ଆମ ମାନଙ୍କୁ କିଛି ବି ଦଉନି।
ଦଉନି, ହଁ।
ଆମ ରାସ୍ତାର।
ନବୀନ ବୁଢା ନା? ନବୀନ ବୁଢା।
ନବୀନ ପଟ୍ଟନାୟକ। କଣ କରିବୁ, ଗରିବ ଲୋକଙ୍କ କିଛି ବି ଦଉନି, ଘର ଖଣ୍ଡେ ଦଉନି କି ରାସ୍ତା ଦଉନି, କାଦରେ ଚାଲୁଛେ। ଦେଖିପାରୁଛନ୍ତି।
ପରିସ୍ଥିତି କେତେ ଖରାପ ତାନେ। ହିଡ଼ ବି ଟିକେ ଏଇଟା ଟିକେ ସାନ ଅଛି ବୋଲି ଉଠେଇ ଦଉଛେ। ସେଇଦିନ ବାଇକଟା ଏଇଟାରେ ନେଲା ବେଳେ ବହୁତ କଷ୍ଟ ପାରିତେ, ଟେକିକି ପାରିବାକୁ ହେଲା।
କଣ କରିବୁ, ପରିସ୍ଥିତି।
ପରିସ୍ଥିତି ଆଉ।
ଆମ ମାନଙ୍କର ସବୁଆଡେ ରାସ୍ତା କରିଦେଲା, ଆମ ଏଇ ରାସ୍ତାଟା କରିପାରୁନି। ପୁରା ଏମିତି ମାଟି ଖୋଳିକି ପକେଇ ଦେଇଛନ୍ତି, ବର୍ଷା ହେଲେ ପୁରା କାଦୁଅ ହେଇଯାଉଛି।
ଆଉ କୁକୁଡ଼ାଟା ତ ଡାକୁଛି।
ଆଜି ଚିକେନଟା ହବ ନା, ସେଥିପାଇଁ ଡାକୁଛି। ସେ କହୁଛି ମତେ କାହିଁକି ମାରିବେ। ଆଜି ଟିକେ ପାଗ ଚେଞ୍ଜ କରିଦେଇଛି ନା, ମୌସୁମୀ ପାଗ କରିଦେଇଛି।
ପାଗଟା ବି ଠିକ ଅଛି ଚିକେନ ଖାଇବାର। ଆଉ ଘର ପହଞ୍ଚି ଆସିଲେ ଦେଖିବା।
ଘର ପହଞ୍ଚିଲେ କେମିତି କଣ ହବ ଦେଖିବ ସବୁ, ଚିକେନ କେମିତି ରନ୍ଧା ହବ ଦେଖିବ। କମେଣ୍ଟ, ଲାଇକ୍, ସବସ୍କ୍ରାଇବ କର ସମସ୍ତେ।
ହଉ ତ ଦେଖିବୁ, ଏଇଠି ଦେଖିବୁ। ହଁ, ଆମେ କରୁଛେ ସେଇଟା।
ନା ବେ, ତୁ ଯେ କାଲି କଣ ଯାଇଥିଲୁ, ତୁ ଯେ ଆଣିଲୁନି?
ଏଇକୁ ଦେଖିବୁ। ହେଇଯିବ।
କାକାକୁ କହୁଛୁ ଦଉନାହିଁ, ସିଏ ଦଉନି।
ବାଙ୍ଗୁଆ ଯାଇପାରିବୁନି, ଏଇଟା କା ଚପଲ ବୁଢ଼ୀ?
ଷ୍ଟାର୍ଟ ହେଲା।
ଛୋଟା ଚପଲ।
ଆଜି ଏଇଟା କୋ ଟିକେ ଚିକେନ ଆଜି ହବ। ଚିକେନଟା ହବ।
ଆଜି ଚିକେନ ହବ, ଏଇ ଛଡ଼ଉଛନ୍ତି, ଦେଖନ୍ତୁ।
ଖାଇବି ଚିକେନ ବିରିୟାନୀ ହବ, ବିରିୟାନୀ। ମୁଁ ଗୁଡ଼ ଖାଇବି।
ଜାନି।
କହୁଛି ଗୁଡ଼।
ସେଇଠି ଯାଇକି କହିବୁ ଯା ନା ଆମର ମାଂସ ଭଜା ଖ। ହେଇ ଦେଖ ଆମ ବାଙ୍ଗ ଇଆଡ଼େ ନା ଭାଇ, ଇଏ କହୁଛି ଆମ ମାଂସ ଖାଇବା।
ଆଗ ହବ ନା ହବନି, ତାଟିଆ ଧରିକି ମାଂସ ଖାଇବା।
ବହୁତ ମୁଣ୍ଡର ଏଟା।
ନହେଲେ ଦେଖ, ଏଇ କେମିତି ନାଚୁଛି। କହିଦେନୁ ପାଙ୍ଗେ ପାଙ୍ଗେ। ହଁ, ତୁ ଯା ଯା, ଦେଖା ହବ, ଦେଖା।
ପରେ ଦେଖା।
ରବେ।
ଏଇଠି କାମଟା ଦେଖା ତ, ହାତ କାଟି ଦେଖାନି।
ହଁ।
କ୍ୟାମେରା ଫୋକସ୍ କର।
ଉଠବେ ତାଙ୍ଗେ।
ତେଙ୍ଗେ ତେଙ୍ଗେ।
ଚାଙ୍ଗେ ଚାଙ୍ଗେ ଚାଙ୍ଗେ।
ଆଉଥରେ।
ଆଉଥରେ କର, ଚାଙ୍ଗେ ଚାଙ୍ଗେ କର। ଗାଡ଼ି କିଣିଦେବି ତ, କରିଦେ ଚାଙ୍ଗେ ଚାଙ୍ଗେ।
କର।
ହଁ, ଆଉ କୁଆଡ଼େ ଆସିବୁ?
ବୁଢୀ ମାଙ୍କୁ ନେଇ ବଦମାସ ହଉଛି।
ମୁଁ ନେଇପାରିବି।
କାଲି କଣ ଯାତ୍ରା ଯାଇଥିବ।
ଲାଇଟଟା।
ମେସିନରେ ପିଟନ୍ତି ଯେ। ଆମର ଯେ ଛୋଟ ଛୋଟ ପିଟନ୍ତି ମେସିନ୍।
ଦେଖାଉଛି ପୁରା ସଫା।
ଭୂତର।
ଦେଖାଉଛି ବା, ଦେଖ, ଦେଖାଉନି ଏବେ।
ଏଟା ଭଲ ଅଛି। ବେଶୀ ବଡ଼ କଲେ ଖାଇତେ ଭଲ ଲାଗେ। କହ।
ବସ ତ।
କରିସାରିଛୁ? ହଁ, ଠିକ ଅଛି। ତାହେଲେ ଫାଷ୍ଟ।
ବେଶୀ ବଡ଼ କାଟିବନି, ବେଶୀ ବଡ଼ ବଡ଼ କରିବନି।
କୁଚୁ ମାଂସକୁ କାଟିଦେ।
ଥରେ କରିବୁ, ଏଇଗା ନାଲି ଲାଗିଯିବ, ଜାଣିଲୁ? ଏଇଗାରେ ଲାଗିଯିବ। ହୁଁ, ଥାଉ ସାର୍, ଥାଉ।
କଣ ଲାଗୁଛି?
କାହିଁକି ଖାଉଛନ୍ତି ପାଟି ସିଏ ଖାଇସାରିଲା ବେଳକୁ ତୁ ଖାଇସାରିଛୁ। ଅନୁଜୁ।
ଅନଉନ ଟିକେ, ଏତେ ନିର୍ଲାଜ।
ଖାଇସାରିଲେ ସିଏ ଖାଇସାରିଲେ।
ସେମିତି ହଲୁଛି କାହିଁକି କ୍ୟାମେରାଟା? ଜୁମ୍ ଜୁମ୍ ହଉଛି, ଜୁମ୍ ହଉଛି, ଦୂରେଇ ହଉଛି। ଆକା ତ ଟିକେ ଅନଉନୁ। ହାଏ ଟିକେ କର, ମୋ ଭଉଣୀ ମାନେ ଦେଖିବନି।
ତତେ ଦିଆ ହଉନି।
ଅନଉନୁ।
ମୁଁ ଧୋଇମି ହାତ।
ମାଂସ ଗୁଡ଼ା ଛାଡ଼ିକି ପଳେଇବ ତ, ସେଥିପାଇଁ।
ମୁଁ ଏଇଥିରେ ପାଣି ପିଇବୁ।
ଖାଅ ଜଲ୍ଦି ସାର।
ଏଇଟା ଟେକି ପାରିବ। ଯାତ୍ରା ଆରମ୍ଭ ହେଲା।
ରାଗ ହେଇଛି ନା? ରାଗ ହେଇଛି ତରକାରୀ।
ଖାଇସାରିଲେଣି ତୋତେ 12ଟା। କିଏ ଦେଲା?
ମୁଁ ଜାଣିନି ରାନ୍ଧିତେ।
କାହିଁକି?
ରେସିଆଟା ତ ଏଇପଟେ ବସିଛି।
ନା ନା।
ରୋଷେଇଟା ତ ଏପଟେ ବସିଛି।
ତରକାରୀ ଖାଇବୁ, ତରକାରୀ ହେଲେ ଖାଇବୁ।
ଯୋଉ ଇଏ ଝୋଳ ଟିକେ ବେଶୀ ହେଇଗଲା ନା? ହେଁ।